ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ମୁଁ ସୁଇଟି ପଣ୍ଡା ଫ୍ୟାମିଲି, ମୋ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ମୁଁ ଆପଣମାନଙ୍କୁ ଦେଖେଇବି ସଜନା ଛୁଇଁର ଗୋଟେ ନୂଆ ରେସିପି। ଏଇ ନୂଆ ରେସିପି ବନେଇବା ପାଇଁ ଆମକୁ କ'ଣ କ'ଣ ସାମଗ୍ରୀ ଦରକାର, ତ ଚାଲନ୍ତୁ ଆମେ ଦେଖିବା ଭିଡ଼ିଓରେ। ଏଇ ନୂଆ ସାମଗ୍ରୀ ସଜନା ଛୁଇଁର କେମିତି ଲାଗୁଛି, ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ। ଚାଲନ୍ତୁ ଯିବା।
ଏ ଆଜି ବି ବାଇଗଣ ତୋଳୁଛି ମମି, ଦେଖନ୍ତୁ ଦେଖନ୍ତୁ, ବାଇଗଣ ତା ସାଙ୍ଗରେ ପୁଣି ଭେଣ୍ଡି। ଆଜି ଭେଣ୍ଡି ହେଇଛି। ଦେଖିଆ କେତେ ବାଇଗଣ ତୋଳିଲୁଣି। ମୋ ଥାଳି ବାଇଗଣ ତୋଳି ସାରିଲାଣି।
Oh no.
ଏଇ ଦେଖ, ଭେଣ୍ଡି ସେ ତୋଳୁଛି, ଆଉ ତୋଳିବ ଭେଣ୍ଡି। ଏଇ ଗୋଟେ ଭେଣ୍ଡି ତୋଳିଲା। ଭେଣ୍ଡି ବଡ଼ ବଡ଼ ହେଇଗଲାଣି। ଏଇ। ଆଉ ଗୋଟେ ସେପଟେ ହେଇছিল, ସେଇ ଗଛଟା ସେପଟା, ଏଇପଟେ ହାତ ପଡ଼ୁନୁ। ତା ପାଖଟା ବି ବଡ଼ ହେଇଗଲାଣି। ମମି ସେଦିନ ବାଇଗଣ ତୋଳୁଥିଲା, ହେଉଛି ଦେଖିଥିଲି ନା ଭିଡ଼ିଓରେ, କଇଁଚିରେ କାଟୁଥିଲା। ବେଙ୍ଗୁଲି ମାଉସୀ ମନା କଲା, କହିଲା କଇଁଚିରେ କାଟିବୁନୁ ଲୋ, କଇଁଚିରେ କାଟିଲେ ବାଇଗଣ ଆଉ ହବନି। ସେଥିପାଇଁ ମମି ଆଜି ହାତରେ ଛିଡ଼ଉଛି।
ମାଇଁ ବି ମନା କଲା।
ମାଇଁ ବି ମନା କଲା।
ସଞ୍ଜୁ ମାଇଁ।
ହଁ, ସଞ୍ଜୁ ମାଇଁ ବି ମନା କଲେ, କହିଲେ ହାତରେ ଛିଡ଼େଇଲେ ବାଇଗଣ ଆଉ ଫଳିବନି। କାଟିଲେ, ହଁ, କାଟିଲେ ବାଇଗଣ ଆଉ ଫଳିବନି। ତା ଡେମ୍ଫରୁ ଛିଡ଼େଇଲେ ସେ ଜାଗାରେ ପୁଣି ଆଉ ଥରେ ବାଇଗଣ ଫଳିବ ନା।
Oh no.
ଆଉ ଟମାଟୋ ପାଚିଛି ନା ଦେଖିବା?
ନା, ଟମାଟୋ ପାଚିନି।
ପାଚିନି।
ଟମାଟୋ କଞ୍ଚା
କଞ୍ଚା ଅଛି।
Oh no.
ନହେଲେ ବାଇଗଣ, ଟମାଟୋ, ଭେଣ୍ଡି ଗୋଟେ ବଢ଼ିଆ ରେସିପି ହେଇଥାନ୍ତା।
ପଣସ ସବୁ ପକେଇ ଗୋଟେ ତରକାରୀ କରିଦେଇଥାନ୍ତୁ ଆଉ ନା।
ହଁ।
ଏ ଲଙ୍କା ହେଇଛି, ଇଆଡ଼ିତେ ଲଙ୍କା ନା?
କଷି ହେଇଛି ଆଉ ପାଖରେ ଲାଗେ।
ଏଇ ସେଠି ଛୋଟ ଟମାଟୋ ହେଇଛି। ଏଇଟା ତ ସେଇ ରାଗ ଲଙ୍କାଟା ଆମେ ପକେଇଥିଲେ, ନୁହଁ?
ହଁ, ସେଇ ରାଗ ଲଙ୍କାଟା।
ଏଇ ଛୋଟ ଗଛରେ ସେ କଷି ଧରିଲାଣି, ସେ ବଡ଼।
ଦେଖନ୍ତୁ, ଆଜି ଆମ ବାଡ଼ିରୁ ଏତିକି ବାଇଗଣ ଆଉ ଏତିକି ଭେଣ୍ଡି ମିଳିଛି। ବର୍ତ୍ତମାନ ଚାଲନ୍ତୁ ଯିବା, ଆମର ନୂଆ ସଜନା ଛୁଇଁର ନୂଆ ରେସିପି ବନେଇବା। ଦେଖନ୍ତୁ, ସେଥିପାଇଁ ମୁଁ ଏତିକି ଛୁଇଁ ନେଇଯାଇଛି। ଏଇ ଛୁଇଁକି ଆମେ ବର୍ତ୍ତମାନ କ'ଣ କରିବା ନା, ପ୍ରଥମେ ଚୁଲି ଲଗେଇଦେବା। ତାପରେ ଆମେ ଚୁଲି ଉପରେ ଏମିତି ଗୋଟେ ଗୋଟେ ସାଇଜ୍ କରିକିରି ଥୋଇ ନେବା। ସବୁ ଛୁଇଁକୁ ଆମେ ଏଇଭଳିଆ ସାଇଜ୍ କରିକି ଥୋଇ ନେବା ଆଉ ଆମେ ଜାଳ ଦେଇକି ଛୁଇଁକୁ ସବୁ ପୋଡ଼ିବା। ଦେଖନ୍ତୁ, ଏଇଭଳିଆ ସାଇଜରେ ରଖିଦେବେ ଆଉ ଏଠି ତଳେ ନିଆଁ ଜଳେଇବେ। ତାପରେ ଆମେ ଛୁଇଁକି ସବୁ ପୋଡ଼ିବା। ଗୋଟେ ପଟ ପୋଡ଼ିଗଲା ପରେ ଆମେ ଆର ସାଇଡ଼୍ ବି ଓଲଟେଇକିରି ପୋଡ଼ି ନେବା। ସବୁ ଛୁଇଁ ଗୁଡ଼ାକୁ ଆମେ ଭଲ ଭାବରେ ପୋଡ଼ି ନେବା। ଯେମିତିକି ଆମେ ବାଇଗଣ ଜହ୍ନି ପୋଡ଼ନ୍ତି, ସେହିପରି ଆମେ ସଜନା ଛୁଇଁକି ଆଜି ପୋଡ଼ିବା। ଦେଖନ୍ତୁ, ବର୍ତ୍ତମାନ ଆମର ଦେଖନ୍ତୁ ଛୁଇଁ ଗୁଡ଼ା ଗୋଟେ ସାଇଡ଼୍ ପୋଡ଼ି ହେଇ ସାରିଲାଣି। ତ ଆମେ କ'ଣ କରିବା ନା, ଛୁଇଁକୁ ଓଲଟେଇ ନେବା, ଆଉ ଗୋଟେ ସାଇଡ଼୍ ପୋଡ଼ିବା। ଏମିତି ଆମେ ଦୁଇ ସାଇଡ଼୍ ଯାକ ଭଲ ଭାବରେ ପୋଡ଼ି ନେବା। ତାର ଅଗ, ତାର ମୂଳ ସବୁ ମିଶେଇକି ଆମେ ଏପଟ ସେପଟ କରି ଛୁଇଁ ଗୁଡ଼ାକୁ ଭଲ ଭାବରେ ପୋଡ଼ି ନେବା। ଏଠି ଦେଖନ୍ତୁ, ଆମର ଛୁଇଁ ପୋଡ଼ିବା ଆମର ସରିଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପୋଡ଼ିକି ସିଝି ଯାଇଛି। ବର୍ତ୍ତମାନ ଆମେ ଏଇ ଛୁଇଁକି ନେଇକି ଯିବା, ତାକୁ ଭଲ ଭାବରେ ଧୋଇ ନେବା। ତାକୁ ପାଣିରେ ଆମେ ଭଲ ଭାବରେ ଧୋଇ ନେବା ଛୁଇଁଟାକୁ। ଏହିପରି ଧୋଇବା। ଧୋଇ ସାରିଲା ପରେ ବର୍ତ୍ତମାନ ଆମେ ତାକୁ ଯିବା, ତାର ଭିତର ରସକୁ ଆମେ ବାହାର କରିବା। ଦେଖନ୍ତୁ, ଏଠି ମୁଁ ଛୁଇଁକୁ ଭଲ ଭାବରେ ଧୋଇ ନେଲି। ତାପରେ ତାକୁ ଗୋଟେ ଚାମଚ ସାହାଯ୍ୟରେ ତାକୁ ଆମେ ଏମିତି ଭିତର ରସ ଗୁଡ଼ାକୁ ବାହାର କରିନେବା। ଦେଖନ୍ତୁ, ଏହିପରି ଆମେ ବାହାର କରିଦେବା। କେଡ଼େ ସୁନ୍ଦର ଭାବରେ ବାହାରି ଯାଉଛି ଦେଖନ୍ତୁ, ଚୋପାରେ ଆଉ ଟିକେ ବି ଲାଗିକି ରହୁନି। ତ ଦୁଇ ସାଇଡ଼୍ ଯାକ ଆମେ ଏଇଭଳିଆ ଚାଞ୍ଛିକି ବାହାର କରିନେବା ଗୋଟେ ଚାମଚ ସାହାଯ୍ୟରେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସଫା ହେଇଯାଉଛି। ଚୋପାରେ ଆଉ କିଛି ବି ଟିକେ ବି ଆଉ ତା'ର ମାଂସ ରସ କିଛି ଲାଗୁନି, ସବୁ ସାଇଜରେ ବାହାରି ଯାଉଛି। ତ ସବୁ ଛୁଇଁକୁ ଆମେ ଏହିପରିକା ସବୁ ବାହାର କରିନେବା। ଆପଣମାନେ ବି ଦେଖନ୍ତୁ, ଯାହା ଘରେ ବୁଢ଼ା ବୁଢ଼ୀ ବି ଥିବେ, ଛୁଇଁ ଚୋବେଇ ପାରୁନଥିବେ, ଏହିପରି ରୋଷେଇ କରିଦେଲେ ବି ସେମାନେ ଖୁସିରେ ଖାଇନେବେ। ସଜନା ଛୁଇଁରେ କେତେ ଭିଟାମିନ୍ ଅଛି, ଆପଣମାନେ ବି ତ ନିଶ୍ଚିନ୍ତ ଜାଣିଥିବେ। ତ ବୁଢ଼ା ବୁଢ଼ୀମାନେ ଯେହେତୁ ଛୁଇଁ ଚୋବେଇ ପାରନ୍ତିନି, ଦାନ୍ତ ନଥାଏ, ତ ସେଥିପାଇଁ ଏଇଭଳି କରିକି ଦେଲେ ବି ସେମାନେ ବହୁତ ଖୁସିରେ ଖାଇନେବେ। ଅବଶ୍ୟ ଟିକେ ତ ଖାଇପାରିବେ ଛୁଇଁ, ଆଉ ସେମିତି ରାନ୍ଧିକି ଦେଲେ ସେମାନେ ଚୋବେଇ ପାରିବେନି। ତ ଆକୁ ଆମେ ରୁଟି ସହିତ ବି ଖାଇଲେ ଭଲ ଲାଗିବ, ଭାତ ସହିତ ଖାଇଲେ ବି ଭଲ ଲାଗିବ, ଯେମିତି ବି ଆପଣ ଖାଇପାରିବେ, ପଖାଳ ସହିତ ଖାଇଲେ ବି ଭଲ ଲାଗିବ। ଦେଖନ୍ତୁ, ଚୋପାରେ ଆଉ କିଛି ବି ନାହିଁ। ତ ବର୍ତ୍ତମାନ ଚାଲନ୍ତୁ, ଏଠି ତା ପାଇଁ ଆମେ ନେଇଯିବା ଗୋଟେ ବାଇଗଣ। ତାକୁ ଆମେ ଭଲକି ସରୁ ସରୁ କରି ଚୁନ ଚୁନ କରିକି କାଟି ନେବା। ପୁରା ଛୋଟ ଛୋଟ ସାଇଜର କାଟି ନେବେ। ଦେଖନ୍ତୁ, ମୁଁ ଏଇଭଳିଆ ସାଇଜର କାଟି ନେଇଛି, ଆପଣମାନେ ବି ଏଇ ସାଇଜର କାଟି ନେବେ। ଦେଖନ୍ତୁ, କେତେ ସୁନ୍ଦର ସରୁ ସରୁ ଭାବରେ ମୁଁ କାଟି ନେଲି। ଏଠି ଦେଖନ୍ତୁ, ବାଇଗଣ ଗୋଟେ ପୁରା ସରୁ ସରୁ କରିକି କାଟି ନେଇଛି। ଦେଖନ୍ତୁ, କେତେ ସରୁ, କେତେ ସାଇଜରେ ମୁଁ କାଟି ନେଇଛି। ଏଇଭଳିଆ କାଟିବେ। ଆଉ ତା ପାଇଁ ମୁଁ ନେଇଯାଇଛି ଗୋଟେ ଆଳୁ, ଗୋଟେ ଛୋଟ ମିଡ଼ିଲ୍ ସାଇଜର, ମାନେ ବେଶୀ ଛୋଟ ନୁହଁ କି ବଡ଼ ନୁହଁ, ଗୋଟେ ମିଡ଼ିଲ୍ ସାଇଜର ଆଳୁ। ତାକୁ ବି ମୁଁ ସେଇଭଳିଆ ଛୋଟ ଛୋଟ କରି କାଟି ନେଇଛି। ବର୍ତ୍ତମାନ ଆମେ ଆକୁ କ'ଣ କରିବା ନା ପାଣିରେ ପକାଇ ନେବା, କାହିଁକି ନା ଆମର ବାଇଗଣ କାଙ୍ସିଜା ହେଇଯିବ, ଆଳୁ ବି କଳା ପଡ଼ିଯିବ। ତେଣୁ କରିକି ଆମେ ଗୋଟେ ଜାଗାରେ ତାକୁ ରଖିନେବା ଆଉ ତା ଦେହରେ ପାଣି ଦେଇଦେବା। ତ ପାଣି ଏମିତି ଦେଇଦେଲେ ଆମର ଆଉ ଆଳୁଟା କଳା ପଡ଼ିବନି କି ବାଇଗଣ ଆଉ କାଙ୍ସିଜା ହେବନି। ବର୍ତ୍ତମାନ ଆମେ ଚାଲନ୍ତୁ ଏବେ ମୁଁ ହେଉଛି ଏଠି କ'ଣ କରିଛି ନା ଗ୍ରାଇଣ୍ଡିଙ୍ଗ କରିନେଇଛି। ଯେହେତୁ ମୋର ମୋବାଇଲରେ କିଛି ତ୍ରୁଟି ଥିଲା, ସେଥିପାଇଁ ମୋର ଭିଡ଼ିଓଟି ହେଇପାରିଲାନି, ଦେଖାଇ ପାରିଲିନି। ତ ଦେଖନ୍ତୁ, ଏଥିରେ ପାଇଁ ମୁଁ ନେଇଛି ଗୋଟେ ଚାମଚ ସୋରିଷ, ଗୋଟେ ଚାମଚ ଜିରା, ଆଉ ରସୁଣ 4-5 ପାଖୁଡ଼ା, ପିଆଜ ଗୋଟେ ଛୋଟିଆଟେ, ଟମାଟୋ ଗୋଟେ, ଆଉ ଅଦା ଛୋଟଟେ, ଆଉ ଶୁଖିଲା ଲଙ୍କା ଆପଣଙ୍କ ହିସାବରେ ଯେତିକି ରାଗ ଖାଇବେ ସେତିକି ଦେଇପାରିବେ। ତ ମୁଁ ବାଟି ସାରିଛି, ତ ସେଥିପାଇଁ ମୁଁ ଦେଖାଇ ପାରିଲିନି ମୋବାଇଲ ତ୍ରୁଟି ପାଇଁ। ମୁଁ ବାଟି ସାରିଲା ପରେ ଦେଖାଉଛି ଆପଣମାନଙ୍କୁ। ବର୍ତ୍ତମାନ ଦେଖନ୍ତୁ, ଆମର ଏସବୁ ସାମଗ୍ରୀ ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ ଚୁଲି ଲଗେଇବା, ଆଉ ଚୁଲି ଲଗେଇକି ଆମେ କଡ଼େଇ ବସେଇ ନେବା। କଡ଼େଇ ଟିକେ ତାତିଲା ପରେ ଆମେ ଏଠି ପକାଇଦେବା ତେଲ। ତେଲ ଗୋଟେ ଚାମଚ ପକାଇ ନେବେ। ତେଲଟି ଟିକେ ତାତିଲା ପରେ ଆମେ ଏଠି ପକାଇଦେବା ଫୁଟଣ। ଫୁଟଣଟି ଭଲ ଭାବରେ ଫୁଟିଯିବ ସେ ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିବା। ଭଲ ଭାବରେ ଫୁଟିଗଲା ପରେ ଆମେ ଏଠି ପକାଇଦେବା ଆଳୁ ଆଉ ବାଇଗଣକୁ ମିଶାଇକି ଆମେ ଏଠି ଏଇ ତେଲରେ ପକାଇ ନେବା। ତାପରେ ଆମେ ଏଠି ପକାଇଦେବା ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ, ଆଉ ଏଠି ଆମେ ପକାଇଦେବା ସ୍ୱାଦ ଅନୁସାରେ ଲୁଣ। ତାକୁ ଆମେ ଭଲ ଭାବରେ ଘାଣ୍ଟି ନେବା। ଆଉ ଭଲକି ଘାଣ୍ଟି ସାରିଲା ପରେ ଆମେ ଏଠି ତାକୁ ଢାଙ୍କୁଣୀ ବନ୍ଦ କରିନେବା, ଯେମିତିକି ଆମର ଆଳୁ ବାଇଗଣଟା ଟିକେ ସିଝିଯିବ, ନହେଲେ ତ କାଞ୍ଚିଜା ହେଇଯିବ। ତ କିଛି ସମୟ ପରେ ଆମେ ଢାଙ୍କୁଣୀ ଖୋଲିକି ଦେଖିବା। ଦେଖନ୍ତୁ, ଆମର ଆଳୁ ବାଇଗଣ ସିଝି ଯାଇଛି, ଭଲ ଭାବରେ ଭାଜି ହେଇଯାଇଛି। ଦେଖନ୍ତୁ, ତାକୁ ଏମିତି ଟିକେ ଘଣ୍ଟା ଘଣ୍ଟି କରିଦେବା। ତାପରେ ଆମେ ଆ ଦେହରେ ପକାଇଦେବା ଆମର ଯେଉଁ ସଜନା ଛୁଇଁର ଯେଉଁ ରସ ରଖିଥିଲେ, ତାକୁ ଆମେ ଏଠି ପକାଇ ନେବା। ପକାଇ ନେଇକି ଆମେ ତାକୁ ଟିକେ ଭଲ ଭାବରେ ସେ ତେଲରେ ଭାଜି ନେବା। ତାପରେ ଆମେ ତାକୁ କିଛି ସମୟ ପାଇଁ ଢାଙ୍କୁଣୀ ବନ୍ଦ କରିନେବା। ଟିକେ ସମୟ ଭାଜି ହେଇଗଲା ପରେ ଆମେ ତାକୁ ଟିକେ ସମୟ ପରେ କାଢ଼ିବା।
କାଢ଼ିକି ଦେଖିବା। ଦେଖନ୍ତୁ, ଆମର ଇଏ କେତେ ସୁନ୍ଦର ଭାବରେ ଭଲ ଭାବରେ ଭାଜି ହେଇଯାଇଛି। ଆପଣମାନେ ଚାହିଁଲେ ଏମିତି ଭଜା ବି ଆପଣମାନେ ଖାଇପାରିବେ। ତ ଚାହିଁଲେ ବି ଆପଣମାନେ ଆକୁ ମସଲା ଦେଇକି ବି ଖାଇପାରିବେ। ତାପରେ ଆମେ ପକାଇଦେବା ଏଠି ବାଟିକି ରଖିଥିବା ମସଲାକୁ। ପକାଇକି ଆମେ ତାକୁ ଭଲ ଭାବରେ ଘାଣ୍ଟି ନେବା। ତାପରେ ଆମେ କ'ଣ କରିବା, ଯେଉଁ ମସଲା ବଟାରେ ଆମେ ଟିକେ ପାଣି ଦେଇକିରି ତାକୁ ଆମେ ଭଲକି ବିଛୁଳିକି ତା ଦେହକୁ ପକାଇଦେବା। ତାକୁ ଟିକେ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ନେଇକି ଆମେ ତାକୁ କିଛି ସମୟ ପାଇଁ ଢାଙ୍କୁଣୀ ବନ୍ଦ କରିନେବା, ଯେମିତିକି ଆମର ମସଲାଟି ଭଲ ଭାବରେ ହେଇଯିବ। କିଛି ସମୟ ପରେ ଆମେ ଢାଙ୍କୁଣୀ ଖୋଲିକି ଦେଖିବା। ଦେଖନ୍ତୁ, ମସଲାଟି ଆମର ଆଉ ଟିକେ ହେବ। ଭଲକି ଟିକେ ମସଲାଟା କଷି ହେଇନି, ଆଉ ଟିକେ ଭଲ ଭାବରେ ହେବ। ତ ସେଥିପାଇଁ ଆମେ ତାକୁ ଟିକେ ଆଉ ନ ଢାଙ୍କିକି ଆମେ ତାକୁ ଏମିତି ଟିକେ ଓଲଟ ପାଲଟ କରିନେବା। ମସଲା ଟିକେ ଟିକେ ଆମର ଆଉ ଟିକେ ହେବ, ସେ ପର୍ଯ୍ୟନ୍ତ ଆମେ ତାକୁ ଟିକେ ଏମିତି ଗୋଳଉଥିବା। ଦେଖନ୍ତୁ, ଏଠି ଆମର ମସଲାଟି ହେଇଗଲାଣି। ବର୍ତ୍ତମାନ ଆମେ ତା ଦେହରେ କିଛି ପାଣି ଦେଇଦେବା। ଆପଣଙ୍କୁ ଯେତିକି ପାଣି ଆବଶ୍ୟକ ସେତିକି ପାଣି ଦେବେ। ମୋତେ ମୋର ଏତିକି ଆବଶ୍ୟକ, ତ ମୁଁ ସେତିକି ପାଣି ଦେଲି। ତ ତାକୁ ଆମେ ଢାଙ୍କି ନେବା। କିଛି ସମୟ ପରେ ଢାଙ୍କୁଣୀ ଖୋଲିକି ଦେଖିବା। ଏଠି ଦେଖନ୍ତୁ, ରାଇତାଟି ମୋର ହେଇଗଲାଣି। ବର୍ତ୍ତମାନ ମୁଁ ବନ୍ଦ କରିଦେବି। ବର୍ତ୍ତମାନ ରାଇତା ହେଇଗଲାଣି। ତ ଆପଣମାନଙ୍କୁ ଯଦି ଆଉ ଝୋଳ ଦରକାର, ଆପଣମାନେ ବି ଝୋଳ ଦେଇପାରିବେ। ଆଉ ବଢ଼ି ବି ଆ ସାଙ୍ଗରେ ବଢ଼ି ବି ପକାଇ ପାରିବେ। ଯେହେତୁ ମୋର ବଢ଼ି ନଥିଲା, ମୁଁ ବଢ଼ି ପକାଇନି। ତ ଆପଣମାନେ ଚାହିଁଲେ ବଢ଼ି ପକାଇ ପାରିବେ, ଆଉ ଚାହିଁଲେ ବି ଆଉ ଟିକେ ଆ ଦେହରେ ଝୋଳ କରିପାରିବେ। ତ ଦେଖନ୍ତୁ, ଏବେ ମୋ ରାଇତାଟି କେମିତି ଆପଣମାନଙ୍କୁ ଲାଗୁଛି। ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। କରିକି ଥରେ ଖାଆନ୍ତୁ ଆଉ ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ ରାଇତାଟି କେମିତି ଲାଗୁଛି। ଆଉ ନୂଆ କରି ମୋ ଚ୍ୟାନେଲ୍ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ଗୋଟେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହିଲି, ବାଏ ବାଏ।